ମୁଁ ସାମ୍ବାର କରୁଛି, ଦେଖୁଥିବେ। ମୁଁ ନେଇଛି ଗୋଟେ ଟ୍ୟା ଡାଲି, କାନ୍ଦ ଡାଲି, ମୂଳା, ଟମାଟୋ, ବାଇଗଣ, ମୁନିଗା, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ। ଏବେ ଡାଲିକୁ ଗିନାରେ ପକେଇକି ଧୋଇଲା ପରେ ମୁଁ ବସାଇ ଦେଇଛି। ମୁଁ ପକାଉଛି ହଳଦୀ, ତାପରେ ଲୁଣ ପକାଇ ଦେଇକି ଏବେ ମୁଁ ଗୋଳାଇ ଦେଉଛି। ମୁଁ ଏବେ ସାମ୍ବାର ପାଇଁ ନେଇଛି ତେନ୍ତୁଳି। ମୁଁ ଏ ତେନ୍ତୁଳିକୁ ବତୁରିବି। ମୁଁ ତେନ୍ତୁଳିକୁ ଭଲସେ ଧୋଇ ଦେଉଛି। ତେନ୍ତୁଳିକୁ ଧୋଇଲା ପରେ ମୁଁ ପାଣି ପକାଉଛି। ଏବେ ମୁଁ କାଟୁଛି ପରିବା। ଦେଖିବା, ଏବେ ମୋର ଡାଲି ଯାଇଛି, ଡାଲି ସିଝିଗଲାଣି। ଏବେ ମୁଁ ପକାଉଛି କାଟିକି ରଖିଥିବା ପରିବା। ପକାଇଲା ପରେ ମୁଁ ଗଡ଼େଇ ଦେଉଛି, ଆଉ ସିଝିଯିବ ପରିବା ସିଝିବା ପର୍ଯ୍ୟନ୍ତ। ଦେଖୁଥିବେ, ଏ ପରିବା ବି ସିଝିଗଲାଣି। ଏବେ ମୁଁ ପକାଉଛି ଟମାଟୋ। ଟମାଟୋ ସିଝିଲା ପରେ ମୁଁ ପକାଇବି ତେନ୍ତୁଳି ଖଟା। ଏବେ ଟମାଟୋ ସିଝି ଯାଇଛି। ଏବେ ମୁଁ ପକାଉଛି ତେନ୍ତୁଳି ଖଟା ପାଣି। ଫୁଟିବା ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେଉଛି। ଏବେ ଡାଲି ଆଉଟି ଗଲାଣି। ଏବେ ମୁଁ ପକାଉଛି ସାମ୍ବାର ମସଲା। ଦୋକାନରେ ମିଳିବ 5 ଟଙ୍କା ପ୍ୟାକେଟ୍, କିଣିକି ପକାଇବେ, ନହେଲେ ତ ଘରେ ତିଆରି କରିବେ ସାମ୍ବାର ମସଲା। ଆଉ ଟିକେ ଆଉଟିଲା ପରେ ମୁଁ ଫୁଟଣ ଦେଇଦେଉଛି। ମୁଁ ଏବେ ଆଉ ଗୋଟେ କଡ଼େଇ ବସାଇ ଦେଇଛି। ମୁଁ ଡାଲି ଫୁଟାଉଛି। ମୁଁ ପକାଉଛି ଜିରା, ସୋରିଷ। ମୁଁ କାଟିଛି କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା। ଦେଖୁଥିବେ, ଏବେ ମୋର ସାମ୍ବାର ରେଡ଼ି।